ଭାରତ ଓ ଚୀନ ମଧ୍ୟରେ ବିବାଦୀୟ ଅଞ୍ଚଳକୁ ନେଇ ତିକ୍ତତା ଲାଗି ରହିଥିବା ବେଳେ ଏହି ଦୁଇ ଦେଶ ମଧ୍ୟରେ ଆର୍ମି ଓ ଡିପ୍ଲୋମେଟିକ୍ସ ମିଟିଂ ଏପ୍ରିଲ ମେ ମାସରୁ ଚାଲିଛି। ତେବେ ଚୀନ କ୍ରମାଗତ ବୁଝାମଣାକୁ ବେଖାତିର କରି ଅନୁପ୍ରବେଶ କରିବା ପାଇଁ ଚେଷ୍ଟା ଚଳାଇଛି। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେପ୍ଟେମ୍ବର 15ରେ ସଂସଦରେ କହିଥିଲେ ଯେ ଲଦାଖରେ ପାଖାପାଖି 38,000 ବର୍ଗ କିଲୋମିଟର ଜାଗା ଉପରେ ଚୀନ ଅଧିକୃତ କରି କବ୍ଜା କରିଛି, ଯାହା ଦ୍ୱିପାକ୍ଷିକ ବୁଝାମଣାକୁ ଉଲ୍ଲଂଘନ କରୁଛି। ଏହା ସହ ଚୀନ ଅଧିକ ସଂଖ୍ୟକ ସେନା ମୁତୟନ କରି 1993 ଓ 1996 ଚୁକ୍ତିର ଉଲ୍ଲଂଘନ କରୁଛି। ସେ ଏକଥା ବି କହିଥିଲେ ଯେ 1963ରେ କଥାକଥିତ ସୀମା ବୁଝାମଣା ଅନୁସାରେ ପାକିସ୍ତାନ ପିଓକେର 5180 ବର୍ଗ କିଲୋମିଟର ଭାରତୀୟ ଜାଗାକୁ ଚୀନକୁ ଦେଇଦେଇଥିଲା। ତେବେ ବାରମ୍ବାର ଚୀନ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ନୌସେନା ହିନ୍ଦ ମହାସାଗର କ୍ଷେତ୍ରରେ ଭାରତୀୟ ଜଳ ସୀମାକୁ ପଶି ଆସିଥିବା ଏକ ଚୀନ ପୋତକୁ ଘଉଡ଼ାଇ ଦେଇଛି। ଏହା ଏକ ଅନୁସନ୍ଧାନ ପୋତ ଓ ମଲକା ଷ୍ଟ୍ରେଟ୍ରୁ ହିନ୍ଦ ମହାସାଗରକୁ ପଶି ଆସିଥିଲା। ଚୀନ ପୋତକୁ ନୌସେନା ଟ୍ରାକିଂରେ ରଖିଥିବା ବେଳେ ଏହା ଗୁଇନ୍ଦାଗିରି କରୁଥିବାର ସନ୍ଦେହ ହୋଇଥିଲା। ଏଣୁ ତୁରନ୍ତ ସୀମାରୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନଯିବାରୁ ନୌସେନା ଘଉଡ଼ାଇବାକୁ ବାଧ୍ୟ ହୋଇଥିଲେ। ଘଉଡ଼ା ଯାଇଥିବା ଚୀନ ପୋତଟି ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ସିଆନ୍ 1 ବୋଲି ଜଣାପଡ଼ିଛି। ତେବେ ବିନା ଅନୁମତିରେ ପୋର୍ଟ ବ୍ଲେୟାର ଏକ୍ସକ୍ଲୁସିଭ ଇକୋନୋମି ଜୋନ୍ରେ ଚୀନ ପୋତ କାର୍ଯ୍ୟ କରୁଥିବାର ସାମୁଦ୍ରିକ ତଦାରଖ ବିମାନ ଦେଖି ସୂଚିତ କରିବା ପରେ ନୌସେନା ପଦକ୍ଷେପ ନେଇଥିଲା। ତେବେ ହିନ୍ଦ ମହାସାଗରରେ ଶାନ୍ତି ଓ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଆମେରିକା ସହ ମାଳଦ୍ୱୀପ ପ୍ରତିରକ୍ଷା ସହଯୋଗ ନିମନ୍ତେ ରାଜିନାମା କରାଯାଇଛି। ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏନେଇ ଘୋଷଣା କରିଛନ୍ତି। ତେବେ ଏହି କ୍ଷେତ୍ରରେ ଚୀନର ପ୍ରଭୁତ୍ୱ ବୃଦ୍ଧି କାଳରେ ହୋଇଥିବା ଏହି ରାଜିନାମା ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକାର ସହଯୋଗକୁ ବୃଦ୍ଧି କରିଛି। ସେପଟେ ଜାପାନ ସହ ମିଶି ଭାରତ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚୀନକୁ ଘେରିବା ଲାଗି ପ୍ରସ୍ତୁତ କରିନେଇଛି। ତେବେ ଭାରତ ଓ ଜାପାନ ଏ ନେଇ ଦୀର୍ଘ ବର୍ଷରୁ ଆଲୋଚନାରେ ଥିଲେ। ତେବେ ଅଚାନକ ଉଭୟ ଦେଶ ସଶସ୍ତ୍ର ବାହିନୀ ଓ ସେବା ଆଦାନ ପ୍ରଦାନ ନେଇ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଣୁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଏବେ ଚୀନ ଲାଗି ବାଡ଼ ପଡ଼ିଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।